Odisha.
ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁର ଓ ଗଣିଆ ବ୍ଲକ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଏକ ପ୍ରମୁଖ ସମସ୍ୟା ରୂପେ ମୁଣ୍ଡ ଟେକିଥିବା ବେଳେ ସମସ୍ୟାର ସମାଧାନ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିଦ୍ୟୁତ ବିତରଣ କମ୍ପାନୀ ଖଣ୍ଡପଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଗଣଧାରଣା ସୋମବାର ଦିନ ସୁଦ୍ଧା 28 ଦିନରେ ପହଞ୍ଚିଛି। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ବିଶ୍ୱ ବିଜୟ ବକ୍ସି ଆଚାର୍ଯ୍ୟ ପ୍ରମୁଖ ଗଣଧାରଣା ସ୍ଥଳରେ ପହଞ୍ଚିଥିଲେ। ଚାରି ଦଫା ଦାବି ନେଇ ପରିଷଦ ପକ୍ଷରୁ ଚାଲିଥିବା ଗଣଧାରଣାକୁ ସେ ସ୍ୱାଗତ କରିବା ସହ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ବିଦ୍ୟୁତ ଉପଖଣ୍ଡରେ ବିଦ୍ୟୁତ ସମୟ ସମାଧାନ ନିମନ୍ତେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ପ୍ରଶାସନିକ ସ୍ଥାଣୁତା ସାଙ୍ଗକୁ ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ରାଜ୍ୟର ଶାସନଭାର ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପାଞ୍ଚଟି ସଚିବଙ୍କୁ ଅପେକ୍ଷା କରି ଶ୍ରୀ ପାଣିଗ୍ରାହୀ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ। ଖଣ୍ଡପଡ଼ା ବିଧାୟକଙ୍କ ଆନ୍ତରିକତା ଅଭାବରୁ ବିଦ୍ୟୁତ ଗ୍ରିଡ୍ ପ୍ରତିଷ୍ଠା ହୋଇପାରୁନଥିବା ନେଇ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ସଭାପତି ତ୍ରିନାଥ ନାୟକ ଓ ବ୍ଲକ ସଭାପତି ନିରଞ୍ଜନ ଦାସ ପ୍ରମୁଖ ଅଭିଯୋଗ ଉଠାଇ ତାଙ୍କ ଉପରେ ବର୍ଷିଥିଲେ। ଏ ଅବସରରେ ଗଣଧାରଣା ସ୍ଥଳରେ ଖଣ୍ଡପଡ଼ା ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ଗଣଧାରଣାକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଯାହା ଆପଣଙ୍କର ବିଧାୟକ ଭୁବନେଶ୍ୱରରୁ ଆସି ଏଠି ନିର୍ବାଚିତ ହେଇଛନ୍ତି, ଦୀର୍ଘ 2 ବର୍ଷ ମଧ୍ୟରେ କେବଳ ଥରେ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ଥିଲେ, ତାହା ମଧ୍ୟ ସେଠି ଗଣ୍ଡଗୋଳିଆ ଅବସ୍ଥା ହେଇଥିଲା। ତେଣୁକରି 2 ବର୍ଷ ହେଲାଣି, ବିତିଗଲାଣି, ଗୋଟେ ଦିନ ଆସିଛନ୍ତି। ଆଉ ଆଶା କରୁଛୁ ଏଣିକି ଖଣ୍ଡପଡ଼ାବାସୀଙ୍କ ଆମ ଅନୁରୋଧ, କେବଳ କୌଣସି ବିଜେଡ଼ି ନୁହଁ, ବିଜେପି ନୁହଁ କି କଂଗ୍ରେସ ନୁହଁ, କମ୍ୟୁନିଷ୍ଟ ନୁହଁ, ଏଇ ଅଞ୍ଚଳବାସୀର ସୁଶିକ୍ଷିତ କାର୍ଯ୍ୟକ୍ରମ ଯିଏ କରିପାରୁଥିବ ଲୋକପ୍ରତିନିଧିକୁ ନିର୍ବାଚିତ କରନ୍ତୁ। ଯେହେତୁ ସେ ଅଞ୍ଚଳବାସୀରେ ଯଦି ଆଜି ଥାନ୍ତେ, ସିଏ ନିଜେ ଉପଭୋଗ କରିଥାନ୍ତେ, ଆରେ 10ରୁ 12 ଘଣ୍ଟା ଦୈନିକ ବିଦ୍ୟୁତ କାଟ ହେଉଛି, ଆମ ପରିବାର ନିଜେ ଅଙ୍ଗ ଲିଭେଇଥାନ୍ତେ। ଆଜି ସେ ଯାଇକି ଆସେମ୍ବଲିରେ କିମ୍ବା ମନ୍ତ୍ରୀ ପାଖରେ ଟେବୁଲରେ ବାଡ଼େଇକି କାର୍ଯ୍ୟ ହାସଲ କରିଥାନ୍ତେ। ଯେହେତୁ ସୌମ୍ୟବାବୁ ଭୁବନେଶ୍ୱର ରହୁଛନ୍ତି, ଏ ଅଞ୍ଚଳର ଦୁଃଖ ଦୁଃଖ ସେ ବୁଝୁନାହାନ୍ତି, କେହି ଜନ୍ମ ମାଟିର ସୁପୁତ୍ର ନୁହନ୍ତି। ତେଣୁ ମୋର ଗୋଟେ ସନ୍ଦେଶ, ଭବିଷ୍ୟତରେ କେଉଁ ନିଜ ଅଞ୍ଚଳର ଏକ ଅତି କାର୍ଯ୍ୟକ୍ରମ ଲୋକ ସଂଗଠିତ ବ୍ୟକ୍ତିଙ୍କୁ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।